Great Odisha Political Circus, Great Odisha Political Circus.
ସବୁବେଳେ ଆମର ରାଇଜ ମୁଖିଆ ଗୋଟିଏ କଥା କହନ୍ତି, ଯେତେବେଳେ ତାଙ୍କୁ ପଚରା ହୁଏ, ମେଣ୍ଟ ହବ କି, ମେଣ୍ଟ ହବ କି ନା, ସମଦୂରତା, ସମଦୂରତା। କିନ୍ତୁ ଏବେ କିଛି ଦିନ ତଳେ ତାଙ୍କର ସ୍ୱରରେ କିଛି ପରିବର୍ତ୍ତନ ଆସିଛି। ସ୍ୱରଟି କହିବାକୁ ଗଲେ ବଦଳି ଯାଇଛି। କାହିଁକି ହଠାତ୍ ସ୍ୱର ବଦଳିଲା, ଆଉ ବଦଳିକି ସେ କ'ଣ କହିବାକୁ ଚେଷ୍ଟା କରୁଛନ୍ତି, ଆଉ ଯେଉଁମାନେ ବୁଝିଛନ୍ତି ସେମାନେ କେତେ କ୍ଲିଅର ବୁଝିଛନ୍ତି, ଏଇ ସବୁ ନେଇକି ଆମେ ଗୋଟିଏ ଆକ୍ଟ ପ୍ରିପେୟାର କରିଛୁ ଆଉ ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି, ଯେମିତି ମୁଁ ବ୍ରେକ୍ ଆଗରୁ କହିଥିଲି, ବାଦୀ କବି। କିନ୍ତୁ ଆଜି ବାଦୀ କବିତା ଆଣିନାହାନ୍ତି, ଆଜି ସାଧାରଣ ଜନତା ହେଇକି ଆପଣଙ୍କ ସାମ୍ନାରେ ପଦାର୍ପଣ କରିବେ। Please welcome Rabindra Raut and Artatrana Mishra ଏକାଠି ଅନ୍ the floor.
ସେ ତଳ ସାହି ସାମଲ ବାବୁ, ଉପର ସାହି ମହାନ୍ତି ବାବୁ, ଆଉ ତମେ, ଆମ ପଞ୍ଚାୟତ ଭିତରେ ତମେ ହଉଛ ତିନି ଜଣ ମୁଖିଆ ଲୋକ। ତମେ ତିନି ଜଣ ଏକ ପ୍ରକୃତରେ ଯଦି ମିଶି ଯାଆନ୍ତ, ଆମ ପଞ୍ଚାୟତଟା ହସି ଉଠନ୍ତା।
ସେମାନଙ୍କ ଠାରୁ ମୁଁ ସମଦୂରତା ରକ୍ଷା କରିଛି, ମାନେ ଦୀର୍ଘ ବର୍ଷ ହେଲା ମୁଁ କେବେ ସେମାନଙ୍କ ସହିତ ମିଶି ପାରିବି ନାହିଁ। ମୁଁ ଏଇଟା ସଂକଳ୍ପ କରିଛି, ଏ ରାଉତ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ମହାନ୍ତି ଆଉ ସାମଲଙ୍କ ସହିତ କେବେ ବି ମିଶି ପାରିବନି। ସେ ସମଦୂରତା ମୁଁ ମେଣ୍ଟେନ୍ କରିବି।
ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର ରାଉତର ପୁଅ। ଆରେ, ରାଜନୀତିରେ ବହୁତ କଥା ହେଇଯାଉଛି, କେତେ ସମଝୋତା ହେଇଯାଉଛି, ତମେ ଏଇ ସାଧାରଣ କଥାଟା କରିପାରିବନି?
କଣ ବୁଝିବା ଚେଷ୍ଟା କରିବି? ଦେଖ ମିଶ୍ରର ପୁଅ, ଆଜିକାଲି ରାଜନୀତିରେ ନୀତି ନୈତିକତା ବୋଲି କିଛି ନାହିଁ। ଆଜିକାଲିର ନେତାମାନେ ସ୍ଥିତି ପାଇଁ ନୀତି ବଦଳାଇ ଦେଇପାରନ୍ତି। ଆରେ, ଲୁଗା ପାଲଟିବାକୁ ଯେତିକି ସମୟ ଲାଗୁଛି, ତାଠୁ କମ୍ ସମୟ ଭିତରେ ଏମାନେ ଦଳ ବଦଳାଇ ଦେଉଛନ୍ତି।
ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ଦରକାର କି ନାହିଁ? ତା ଛଡ଼ା ଆମେମାନେ ସମସ୍ତେ ହେଲେ ମଣିଷ। ମଣିଷ ମଶାଣିକୁ ଯିବା ଯାଏଁ ତାର ସ୍ୱାର୍ଥ କେବେ ଛାଡ଼େନି। ଆଉ ସେମାନେ ତ ହେଲେ ନେତା, ସ୍ୱାର୍ଥଟାକୁ କେମିତି ଛାଡ଼ିବେ?
ଠିକ କଥା କହିଛ ମିଶ୍ରର ପୁଅ। ଚଢ଼େଇମାନେ ଯେମିତି ଏ ଡାଳରୁ ସେ ଡାଳକୁ ବୁଲି ନିଜ ବସା ବାନ୍ଧିଥାନ୍ତି, ଏ ନେତାମାନେ ଠିକ୍ ସନ୍ଧ୍ୟାବେଳେ ଗୋଟେ ଦଳରେ ତ ଆଉ ସକାଳ ପାଇଲା ବେଳକୁ ଆଉ ଗୋଟେ ଦଳରେ, ଏ ସେମିତି ଦଳ ବଦଳିଥାନ୍ତି। ଖାଲି ଦଳ ବଦଳାନ୍ତିନି, ତାଙ୍କ କଥାରେ ବି କିଛି ତାଳମେଳ ନାହିଁ। ଆରେ, ସେମାନେ ଲୋକ ଦେଖାଣିଆ ଖୋଳାଖୋଳି ହୁଅନ୍ତି, ଆଉ ଭିତରେ ଭିତରେ ସେମାନେ କୋଳାକୋଳି ବି ହୁଅନ୍ତି।
ହେବେ, ସେମାନେ କୋଳାକୋଳି ହେବେ। ତାର କାରଣ କ'ଣ ଜାଣିଛ?
କ'ଣ?
ଗଣତନ୍ତ୍ରଟାକୁ ଏମାନେ ଗୋଟେ ନାଟକ ଭାବିଦେଲେଣି। ଆଉ ମଝିରେ ମଝିରେ ଏ ନାଟକକୁ ଯଦି ଗୋଟେ ଗୋଟେ ହିଟ୍ ଡାଇଲଗ ନ ଫୋପାଡ଼ିବେ, ନାଟକ କ'ଣ ହିଟ୍ ହବ?
ଠିକ କଥା କହିଛ ମିଶ୍ରର ପୁଅ, ତମେ ଠିକ କଥା କହିଛ। ଆମ ରାଇଜ ମୁଖିଆ ବହୁତ ଦିନ ହେଲା ଗୋଟିଏ ଡାଇଲଗ ଘୋଷି ଆସୁଥିଲେ, ସମଦୂରତା। ଏଇ କିଛି ଦିନ ତଳେ ଏମିତି ଗୋଟେ ଡାଇଲଗ ମାର୍କେଟକୁ ଫୋପାଡ଼ି ଦେଇଛନ୍ତି, ଆଉ ଦର୍ଶକମାନେ ପୁରା ବିଭୋର ହେଇଯାଇଛନ୍ତି।
ମୁଖିଆ ଏମିତି କୋଉ ଡାଇଲଗଟା ଫୋପାଡ଼ିଲେ ଯେ ଦର୍ଶକଙ୍କର କାନ ମୁଣ୍ଡାଟା ପୁରା ଭାଇଁ ଭାଇଁ ହେଇଗଲା?
ଆମେ ଯେତେ ସବୁ ନେତା ଅଛୁ ପଞ୍ଚାୟତରେ, ତମକୁ ଗୋଟେ ସଚେତନ ନାଗରିକ ହିସାବରେ ଆମେ ଜାଣିଛୁ।
ହଁ ହଁ
ତମେ ଏଇ କଥାଟା କେମିତି ସଚେତନ ନାହଁ କି? ମୁଖିଆ କହୁଥିଲେ ଆଗରୁ ବିଜେପି ଆଉ କଂଗ୍ରେସ ଠାରୁ ସେ ସମଦୂରତା ରକ୍ଷା କରୁଛନ୍ତି, କିନ୍ତୁ ଏଇ କିଛି ଦିନ ତଳେ କ'ଣ କହିଛନ୍ତି?
କ'ଣ କହିଲେ?
କେନ୍ଦ୍ରରେ ଆମ ରାଜ୍ୟକୁ ଯିଏ ସାହାଯ୍ୟ କରିବ, ଆମେ ତାକୁ ସମର୍ଥନ ଦଉ।
ତମେ ବୁଝିପାରୁନ ରାଉତର ପୁଅ।
କ'ଣ?
ଆମ ରାଇଜ ମୁଖିଆ ବଡ଼ ଚାଲାକ ଲୋକ। ମୁଖିଆ ଆମର କନଫର୍ମ ନୁହନ୍ତି ଏନଡିଏ କ୍ଷମତାକୁ ଆସିବ କି ୟୁପିଏ କ୍ଷମତାକୁ ଆସିବ। ଠିକ ସମୟରେ ଗୋଟେ ସସ୍ପେନ୍ସ ଡାଇଲଗ ଫୋପାଡ଼ି ଦେଇଛନ୍ତି। ଆଗାମୀ ଦିନରେ ଯିଏ କ୍ଷମତାକୁ ଆସିବ ତାଙ୍କର ଫାଇଦା ହିଁ ଫାଇଦା।
ଆଉ ଲୋକମାନେ କ'ଣ କହୁଛନ୍ତି ତମେ ବୋଧେ ଜାଣିନ।
କ'ଣ?
କହୁଛନ୍ତି ସ୍ଥିତି ଦେଖିକି ନୀତି ବଦଳଉଛନ୍ତି ରାଇଜ ମୁଖିଆ, ଆଉ ସମଦୂରତା ଖାଲି ଗୋଟେ ବାହାନା କରୁଛନ୍ତି।
ଆହୁରି ବି ଲୋକ କହୁଛନ୍ତି ଯେ ଏଇ ଯୋଉ ସମଦୂରତା କଥାଟା ମୁଖିଆ ଆମର କହୁଛନ୍ତି, ପ୍ରକୃତରେ ସେଟା ସମଦୂରତା ନୁହଁ।
ଆଉ?
ସେଇଟା ହଉଛି ସମ ସମଝୋତା। ଆଉ ଯୋଉ କହିଲ ତମେ ସ୍ଥିତି ଦେଖିକି ନୀତି ବଦଳେଇବା କଥାଟା, ସେଟା ଦାମବାବୁ ବହୁ ଆଗରୁ କହିଛନ୍ତି।
ମିଶ୍ରର ପୁଅ, ଗୋଟେ କଥା ମନେ ରଖିଥାଅ।
କ'ଣ?
ରାଜନୀତିରେ କେହି କାହାର ଚିର ଶତ୍ରୁ ନୁହନ୍ତି, କେହି ଚିର ମିତ୍ର ନୁହନ୍ତି। କାଲି ଯିଏ ଶତ୍ରୁ ଆଜି ସେ ମିତ୍ର। ରାଜନୀତି ଚିତ୍ର ବଡ଼ ବିଚିତ୍ର।
ବିଚିତ୍ର ଏଠି ନେତା, ବିଚିତ୍ର ଏଠି ଜନତା। ରାଜ୍ୟର ବିକାଶ ହଉ କି ନ ହଉ, ସମସ୍ତେ କିନ୍ତୁ କରୁଛନ୍ତି ନିଜ ପକେଟର ଚିନ୍ତା।
ଆଜି ରାଜନୀତିରେ ଆମ ଓଡ଼ିଶାର ଏ ହେଉଛି ଅବସ୍ଥା, ଆଉ ଇଏ ହେଉଛି ପ୍ରଚଳିତ ବ୍ୟବସ୍ଥା। କିନ୍ତୁ ମନେ ରଖ ମିଶ୍ରହର ପୁଅ, ମୁଁ କେବେ ହେଲେ ମୋ ନୀତି ଆଦର୍ଶ ସ୍ୱାଭିମାନ ସମ୍ମାନକୁ ଆଞ୍ଚ ଆଣିବାକୁ ଦେବିନି। ମୁଁ କେବେ ସେ ସାମଲ କି ମହାନ୍ତି ବାବୁ ସହିତ ମୁଁ କେବେ ସମଝୋତା କରିପାରିପାରିବି ନାହିଁ। ମୁଁ ଆସିଲି।
ତା ମାନେ ମୁଁ ଯୋଉ ଆସିଥିଲି, ଏତେ କଥା ବୁଝେଇଲି, ମୋର ସବୁ କଥା ଗୁଡ଼ା କ'ଣ ହେଇଗଲା ବୃଥା?
ତାଳି ହେଇଯାଉ, ତାଳି ହେଇଯାଉ। ବାह ବାह ବାହ ବାହ ବାହ! ମାନେ ଆପଣଙ୍କ କଥା ଯେତେବେଳେ ମୁଁ ଦର୍ଶକଙ୍କୁ କହିଥିଲି ଯେ ବାଦୀ କବି, କିନ୍ତୁ ଆଜି ବାଦୀ କବିତା ଆସୁନି, କିନ୍ତୁ ଆମକୁ ଯୋଉ କବିତା ଗୁଡ଼ା ଲାଷ୍ଟକୁ ମିଳିଲା, ଜବାବ ନିଏ, ମଜା ଆ ଗୟା। ଆଉ ଗୋଟେ ଜୋରଦାର ତାଳି ହେଇଯାଉ।
ନେତା, ଜନତା, ଭୋଟ ଚିନ୍ତା, ଯାହା ବି ଆପଣ ସବୁ କହିଲେ, ଆଉ ଆପଣ ବି ଅବସ୍ଥା, ବ୍ୟବସ୍ଥା, ବିଭିନ୍ନ ପ୍ରକାର ଛନ୍ଦକୁ ଛନ୍ଦ ଆଜି ଯୋଡ଼ି ହେଇଯାଇଛି।
ଅବସ୍ଥା, ବ୍ୟବସ୍ଥା।
ଦେବେନ୍ଦ୍ର ସାର୍, ଆପଣ ଏଇ ଛନ୍ଦକୁ ଆଗକୁ କେମିତି ବଢେଇବେ?
ନା, ନେତାମାନେ ତ ତାଙ୍କର ନୀତି ସ୍ଥିତି ଦେଖିକି ନୀତି ବଦଳାନ୍ତେ, ଯାହା କହିଲେ ଏଇଟା ସତ କଥା। ପୂର୍ବ ଏପିସୋଡରେ ଏଇ ସ୍ୱର ଏଣ୍ଡୁଅ ଆତ୍ମହତ୍ୟା କରିଥିଲା, ଏମିତି ରଙ୍ଗ ବଦଳୁଥିଲେ। ନେତାମାନେ ସେଇଭଳି ବାରମ୍ବାର ତାଙ୍କ ରଙ୍ଗ ବଦଳେଇ ଚାଲିଛନ୍ତି, ସ୍ଥିତି ବଦଳାଉଛନ୍ତି, ନୀତି ବି ବଦଳାଉଛନ୍ତି, ତାଙ୍କୁ ଯୋଉଟା ସୁହାଉଛି ସେ ଅନୁସାରେ ବଦଳାଉଛନ୍ତି। ଆଉ ସମଦୂରତା କଥା ଯୋଉ କହିଲେ, ସମଝୌତାରେ ପରିଣତ ହେଇଛି, ନବୀନ ପଟ୍ଟନାୟକଙ୍କୁ ଉଦ୍ଦେଶ୍ୟ କରିକି ଏଠି କହିଛନ୍ତି ବିଜୁ ଜନତା ଦଳ ଆମ ଶାସକ ଦଳକୁ, ଅତି ଚମତ୍କାର ଭାବରେ ସେ ବାର୍ତ୍ତାଟି ଯାଇଛି। ଲୋକେ କଥା ହେଉଛି ସବୁଗୁଡ଼ାକ ବୁଝିଲେଣି, ଆଉ ଆପଣ ତ ତାଙ୍କୁ ଲୋକଙ୍କୁ ବୁଝେଇବା ପାଇଁ ଚମତ୍କାର ଶୋ ଟିକେ କରୁଛନ୍ତି। ଏ ମାଧ୍ୟମରେ ବର୍ତ୍ତମାନ ବଢ଼ିଆ ବାର୍ତ୍ତା ଯାଉଛି। ଆର୍ତ୍ତତ୍ରାଣ ଏବଂ ରବୀନ୍ଦ୍ର ଚମତ୍କାର ଭାବରେ।
ବହୁତ ବହୁତ ଧନ୍ୟବାଦ।
Great Odisha Political Circus, Great Odisha Political Circus.